ଆଜି ଆମ ପଞ୍ଚାୟତ କେତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଢେଙ୍କା ପଞ୍ଚାୟତରେ ଆମେ ପହଞ୍ଚୁ। ଓଟିଏନ୍ ଟିଭିର ପ୍ରସ୍ତୁତ ମୋ ପଞ୍ଚାୟତ କେତେ ସ୍ୱତନ୍ତ୍ର ଏହି କାର୍ଯ୍ୟକ୍ରମରେ ଆମେ ଆଜି ଅଛୁ ଢେଙ୍କା ପଞ୍ଚାୟତରେ। ଢେଙ୍କା ପଞ୍ଚାୟତର ଜଣେ ସମାଜସେବୀ ଶିଶିର କୁମାର ପାଣିଗ୍ରାହୀ, ସିଏ ଆଜି ଆମ ଗହଣରେ ଅଛନ୍ତି। ସିଏ ଆଜି ବଖାଣିବେ ଏ ପଞ୍ଚାୟତର ସମସ୍ୟା ଉପରେ। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଶିଶିର କୁମାର ପାଣିଗ୍ରାହୀ। ମୁଁ ଏକ ଜମିଦାର ଫ୍ୟାମିଲିରୁ ଆସିଛି। ମୋର ମୂଳରୁ ରାଜନୈତିକ ପରିବାର ସହିତ ସମ୍ପର୍କ ଅଛି। ଏ ପଞ୍ଚାୟତର ଯେଉଁ ପ୍ରକୃତର ଯାହା ସବୁ ଚାଲିଛି, କଳୁଷିତ ରାଜନୀତି, ବିଭିନ୍ନ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାଲିଛି, ତାକୁ କେମିତି ସମାଧାନ କରିହେବ, ମୋର ଏଇ ଯେଉଁ ଜନସାଧାରଣଙ୍କୁ ଧରିକି, ମୋ ଲୋକମାନଙ୍କୁ ଧରିକି ମୁଁ କେମିତି କ'ଣ କରିବି, ସେଇ ଚେଷ୍ଟାରେ ମୁଁ ଅଛି।
ଆଚ୍ଛା, ଆପଣଙ୍କର ଏ ନିର୍ବାଚନକୁ ବର୍ତ୍ତମାନ ନିର୍ବାଚନ ବୈତରଣୀ ପାରି ହେବେ ତ ଆପଣଙ୍କ ପଛରେ କୌଣସି ନା କୌଣସି ଗୋଟେ ଦଳର ବ୍ୟକ୍ତିଗତ ହାତ ରହିଥିବା ଦରକାର। ଆପଣ
ଆମେ ହେଲୁ ରାଜନୈତିକ ଦଳର ଲୋକ, ଆମେ କଂଗ୍ରେସ ଦଳୀୟ ଲୋକ। ତେଣୁ କଂଗ୍ରେସ 100 ବର୍ଷର ଦଳ, ତାର ଯେଉଁ ଆଇଡ଼ିଓଲୋଜି ଥିଲା ଏବଂ ବର୍ତ୍ତମାନ ବି ଅଛି, ତାକୁ ଏଇ ଯେଉଁ 22 ବର୍ଷ ଶାସନ କାଳରେ ଏଇ ଯେଉଁ ବର୍ତ୍ତମାନ ସରକାର ଆସିଛି, ତାକୁ ସବୁ ଜଳାଞ୍ଜଳି ଦେଇଦେଲାଣି। ଗାଁ ଗଣ୍ଡାରେ କାମ କହି ସବୁ ଲୁଟପାଟ ଚାଲିଛି, ହରିଲୁଟ ଚାଲିଛି, ମହରମ ଚୋରା ଚାଲାଣ ଚାଲିଛି।
ଆପଣଙ୍କ ପାଖରେ ଜେନାବାବୁ ଅଛନ୍ତି, ଜଣେ ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ। ସାର୍, ଆପଣ କ'ଣ କହିବେ, ଏ ନିର୍ବାଚନ ବୈତରଣୀରେ ପାଣିଗ୍ରାହୀ ବାବୁ ଯେଉଁ ମନୋଭାବ ନେଇ ଆଗେଇ ଆସିଛନ୍ତି, ସେମାନଙ୍କୁ ଆପଣଙ୍କ ଗ୍ରାମ୍ୟ କମିଟି ତରଫରୁ, ଆପଣଙ୍କ ପଞ୍ଚାୟତ ତରଫରୁ କେତେ ସପୋର୍ଟ ମିଳୁଛି?
ଦେଖନ୍ତୁ, ଯେଉଁ 22 ବର୍ଷ ଧରି ଯେଉଁ ସରକାର ବର୍ତ୍ତମାନ ଶାସନ କରୁଛି, ଆପଣ ସାରା ଓଡ଼ିଶା, ଏକା ଆମ ପଞ୍ଚାୟତ ନୁହେଁ, ଆମେ ଅନୁଭବ କରୁଛୁ, ଦେଖୁଛୁ, ଓଡ଼ିଶାର ସବୁ ବିଭିନ୍ନ କୋଣରୁ ଯେଉଁ ସମ୍ବାଦ ଆସୁଛି ଯେ ପୁରା କଳୁଷିତ ହେଇଯାଇଛି ରାଜନୀତି। ଏଠି ଖାଲି ପ୍ରହସନ ଚାଲିଛି, ଦୁର୍ନୀତି, ଭ୍ରଷ୍ଟାଚାର ଏଇସବୁ ଜିନିଷ ଗୁଡ଼ା ତାଙ୍କର ସବୁ ବଢ଼ି ଚାଲିଛି। ଏଠି ମାଫିଆ ରାଜ ବଢ଼ି ଚାଲିଛି। ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ଲୋକମାନଙ୍କୁ ପ୍ରତି ମୁହୂର୍ତ୍ତରେ ଶୋଷଣ କରି ଚାଲିଛନ୍ତି। ଯେଉଁ 100 ବର୍ଷର ଦଳ କଂଗ୍ରେସ ଦଳ, ଯିଏକି ଭାରତକୁ ସ୍ୱାଧୀନତା ଦେଇଥିଲା, ସେଇ ଦଳର ପ୍ରାର୍ଥୀ ଭାବରେ ସେ ମନୋନୀତ ହେଇଛନ୍ତି। ତାଙ୍କ ପଛରେ କଂଗ୍ରେସ ଦଳର ସମସ୍ତେ ଯେତେ ସବୁ ଉପରିସ୍ଥ ପିସିସି ସଭାପତିଙ୍କ ଠାରୁ ଆମ ଅଞ୍ଚଳର ନେତା ଯିଏ ଜୟଦେବ ଜେନା ଅଛନ୍ତି, ବିଶିଷ୍ଟ ଶିଳ୍ପପତି ଅଲେଖ ମଲ୍ଲିକ ଅଛନ୍ତି, ଏଇମାନଙ୍କର ଅକୁଣ୍ଠ ସହାୟତା ଏବଂ ଆମ ପଞ୍ଚାୟତର ଜନସାଧାରଣଙ୍କର ଅକୁଣ୍ଠ ସହଯୋଗକୁ ନେଇକି ଆମେ ଏ ନିର୍ବାଚନ ବୈତରଣୀ ଆରାମସେ ପାରେଇଯିବୁ। ଏଠି ଦୁର୍ନୀତି ଭ୍ରଷ୍ଟାଚାର ଲୋପ ହେବ, ଏଠି ଗୋଟେ ସୁସ୍ଥ ସମାଜ ଗଠନ ହେବ। ଏଇଟା ନିଶ୍ଚିତ ଭାବେ ଆମର ଆଗାମୀ ଦିନର ସ୍ୱପ୍ନ ରହିବ।
ଆମ ଗହଣରେ ଅଛନ୍ତି ଆଉ ଜଣେ ଏ ଗାଁର ମୁଖିଆ ଲୋକ। ସାର୍, ମୁଁ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି। ଆପଣ କ'ଣ କହିବେ, ଏ ନିର୍ବାଚନ ବୈତରଣୀରେ ପାଣିଗ୍ରାହୀ ବାବୁ କେମିତି ପାର ହେବେ?
ମୋ ନାଁ କମଳଲୋଚନ ପାଣିଗ୍ରାହୀ। ମୋର ବାପା ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ମୁଁ ସ୍ୱାଧୀନତା ସଂଗ୍ରାମୀ ନିତ୍ୟାନନ୍ଦ ପାଣିଗ୍ରାହୀଙ୍କର ପୁତ୍ର। ଢେଙ୍କା ପଞ୍ଚାୟତର ଦୁର୍ନୀତି, ଭ୍ରଷ୍ଟାଚାର ଓ ମାଫିଆ ରାଜକୁ ବନ୍ଦ କରିବା ପାଇଁ ଏଇଥିପାଇଁ ଯେ ଢେଙ୍କା ପଞ୍ଚାୟତର ସମସ୍ତ ଜନସାଧାରଣ ବର୍ତ୍ତମାନ ଶିଶିର ପାଣିଗ୍ରାହୀଙ୍କ ପଛରେ ଆପ୍ରାଣ ଚେଷ୍ଟା କରିଛନ୍ତି, କେମିତି ଶିଶିର ପାଣିଗ୍ରାହୀ ନିର୍ବାଚନ ବୈତରଣୀ ପାର କରିବେ।
ଆମେ ପୁଣି ଫେରିବା ସମାଜସେବୀ ଶିଶିର କୁମାର ପାଣିଗ୍ରାହୀଙ୍କ ପାଖକୁ। ସାର୍, ଆପଣଙ୍କର ଏ ରାଜନୈତିକ କ୍ୟାରିୟରରେ ମୁଖ୍ୟ ଆଇଡ଼ିଓଲୋଜି କିଏ?
ମୁଖ୍ୟ ଆଇଡ଼ିଓଲୋଜି, ଆମେ ଯେତେବେଳେ କଲେଜର 84 85ରେ ପଢ଼ୁଥିଲୁ, ଆନନ୍ଦପୁର କଲେଜରେ ବିଏ ମୁଁ ପାସ୍ କରିଛି। ସେତେବେଳେ ଏବିଭିପିରେ ମୁଁ କାମ କରୁଥିଲି। ମୁଁ ବି ଲୋକଙ୍କୁ ସାହାଯ୍ୟ କରି ମୋ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଣିଥିଲି। ସେଦିନରୁ ମୋର ଗୋଟେ ମନ ବଳିଛି, ମୁଁ ରାଜନୀତି କରିବି। ତାପରେ ମୋ ପରିବାରର ସେଇଟା ମନ ଅଛି ଏବଂ ମୋର ଯେଉଁ ଜମିଦାର ପରିବାର ଥିଲେ, ଲୋକଙ୍କୁ ବହୁତ ସାହାଯ୍ୟ ସହାନୁଭୂତି କରିଥିଲେ। ଏସବୁ ଦୃଷ୍ଟିରୁ ଏବଂ ମୋର ଯେଉଁ ସାନ ବାପା ଗୋପାଳ ଚନ୍ଦ୍ର ପାଣିଗ୍ରାହୀ ଥିଲେ, ସେ ବି ରାଜନୈତିକ ଲୋକ ଥିଲେ। ଆମର ପରିବାରଟି ରାଜନୈତିକ ପରିବାର। ତେଣୁ ଏସବୁ ଦୃଷ୍ଟିରୁ ମୋର ଗୋଟେ ମନ ବଳିଲା ଏବଂ ଲୋକମାନଙ୍କର ସହଜ ସହାନୁଭୂତି ଏସବୁ ଆମ ପ୍ରତି ଅଛି। ଏଇସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ମୋର ଚିନ୍ତା କଲି, ହଁ, ଯାହାହେଲେ କିଛି ଗୋଟେ ସେବା ମୁଁ କରିବି।
ଆଚ୍ଛା, ଆପଣ ଶେଷରେ ଯେଉଁ କଂଗ୍ରେସ ଦଳର 100 ବର୍ଷର ଦଳ ସହିତ ଆପଣ ଅଛନ୍ତି, ସେ 100 ବର୍ଷ ଦଳର ଏଠିକାର ଯେଉଁ ରାଜନୈତିକ ଯେ ଚାରି ଚାରି ଥର ବିଧାୟକ ହେଇଥିଲେ ଶ୍ରୀଯୁକ୍ତ ଜୟଦେବ ଜେନା, ତାଙ୍କ ତରଫରୁ ଆପଣଙ୍କୁ କେତେ ସପୋର୍ଟ ମିଳୁଛି?
ନା, ବହୁତ ସପୋର୍ଟ ମିଳୁଛି ଏବଂ ଜୟଦେବ ଭାଇ ବି ବହୁତ କାମ କରିଛନ୍ତି ହାଟଡ଼ିହି ବ୍ଲକ ପାଇଁ। ତାପରେ ଯେଉଁ ସିନା ଆସିଲେ ନାହିଁ, ତାପରେ ଯେଉଁ ସରକାର ଆସିଛି କି ଯେଉଁ ଏମଏଲଏ ମାନେ ଆସିଛନ୍ତି, ସେମିତି କିଛି ଆଖିଦୃଶିଆ କାମ ଆମ ବ୍ଲକ ଭିତରେ ହେଇନାହିଁ କି ଆମ ପଞ୍ଚାୟତ ଭିତରେ ବି ହେଇନାହିଁ। ଏଇ ଯେଉଁ କୁହନ୍ତୁ ନବୋଦୟ ବିଦ୍ୟାଳୟ କୁହନ୍ତୁ, ତହସିଲ କୁହନ୍ତୁ, ଜଜ୍ କୋର୍ଟ କୁହନ୍ତୁ, ଯେ ଯେକୌଣସି କୋର୍ଟ କୁହନ୍ତୁ, ସବୁ ସେଇ ଜୟଦେବ ଟାଇମ୍ରେ, ଜୟଦେବ ଭାଇ ଟାଇମ୍ରେ ହେଇଛି।
ଆମେ ଶୁଣିଲେ ବର୍ତ୍ତମାନ ଢେ଼ଙ୍କା ପଞ୍ଚାୟତର ଅନେକ ସମସ୍ୟା ଉପରେ। ସମସ୍ୟାର ସମାଧାନ କରିବା ପାଇଁ ଆମ ଗହଣରେ ଥିଲେ ସମାଜସେବୀ ଶିଶିର କୁମାର ପାଣିଗ୍ରାହୀ। ଆଜି ତାଙ୍କ ସହିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରି ରହୁଛୁ। ନମସ୍କାର।